ଆପଣଙ୍କର ଏହି ଚାରୋଟି ଅଙ୍ଗରେ ଅଛି କି କଳାଜାଇ? ପ୍ରସ୍ତୁତ ହୋଇଯାଆନ୍ତୁ, ଆପଣ ଜୀବନରେ ଶୀଘ୍ର ହେବେ ଧନୀ। ଜାଣନ୍ତୁ ଏହି ଅଙ୍ଗରେ କଳାଜାଇ ଥିବା ବ୍ୟକ୍ତିଙ୍କ କିଛି ଗୁପ୍ତ ରହସ୍ୟ। ଶରୀରରେ ଥିବା କଳାଜାଇ କେବଳ ସୌନ୍ଦର୍ଯ୍ୟର ଚିହ୍ନ ନୁହେଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଭାଗ୍ୟର ସୂଚନାକାରୀ ମଧ୍ୟ ବୋଲି ମାନାଯାଏ। କୁହାଯାଏ, କେତେକ ଅଙ୍ଗରେ କଳାଜାଇ ଥିଲେ ସେମାନେ ଜୀବନରେ ସଫଳତା, ସମ୍ମାନ ଏବଂ ଧନ-ସମ୍ପତ୍ତି ଲାଭ କରନ୍ତି। ଆସନ୍ତୁ ଜାଣିବା ସେହି ଚାରୋଟି ମୁଖ୍ୟ ଅଙ୍ଗ ବିଷୟରେ। ପ୍ରଥମ, ମଥା। ମଥାରେ କଳାଜାଇ ଥିଲେ ବ୍ୟକ୍ତି ବହୁତ ଗୁଣବାନ ଓ ଭାଗ୍ୟଶାଳୀ ହୁଅନ୍ତି। ପୁରୁଷମାନେ ଆର୍ଥିକ ଦୃଷ୍ଟିରୁ ସଦା ସୁଦୃଢ଼ ହୁଅନ୍ତି। ମହିଳାମାନେ ସୁନ୍ଦର, ସାଜସଜା ପ୍ରିୟ ଓ ଜୀବନସାଥୀରେ ଭାଗ୍ୟବାନ ହୋଇଥାନ୍ତି। ମଥାର ଡାହାଣ ପଟେ କଳାଜାଇ ଥିବା ମହିଳା ଜୀବନସାଥୀଙ୍କ ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ମହିଳା ସର୍ବଦା ଧନ ସଞ୍ଚୟ କରିଥାନ୍ତି। ଦ୍ୱିତୀୟ, କାନ। କାନରେ କଳାଜାଇ ଥିବା ବ୍ୟକ୍ତି ବୁଦ୍ଧିମାନ, ସତ୍ୟନିଷ୍ଠ ଓ ସଫା ହୃଦୟର ବ୍ୟକ୍ତି ହୋଇଥାନ୍ତି। ପୁରୁଷମାନେ ଉଭୟ କାର୍ଯ୍ୟକ୍ଷେତ୍ର ଏବଂ ବ୍ୟବସାୟରେ ବଡ଼ ସଫଳତା ପାଆନ୍ତି। କୌଣସି ମହିଳାଙ୍କ କାନରେ କଳାଜାଇ ଥିଲେ ସେ ଗୃହକାର୍ଯ୍ୟଠାରୁ ଅଧିକ ନିଜ କ୍ୟାରିୟରକୁ ଗୁରୁତ୍ୱ ଦେଇଥାନ୍ତି। କାନରେ କଳାଜାଇ ଥିବା ବ୍ୟକ୍ତିଙ୍କ ମନରେ କୌଣସି ଛଳ କପଟ ନଥାଏ। ତୃତୀୟ, ହାତ ପାପୁଲି। ଯେଉଁମାନଙ୍କ ହାତର ପାପୁଲିରେ କଳାଜାଇ ଥାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ପୁରୁଷଙ୍କ ଡାହାଣ ହାତ ଓ ମହିଳାଙ୍କ ବାମ ହାତର ପାପୁଲିରେ କଳାଜାଇ ଥିଲେ ସେମାନେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରନ୍ତି ଓ ଧନ ସମୃଦ୍ଧି ଲାଭ କରନ୍ତି। ଏମାନେ ଛୁଇଁ ଦେଲେ ମାଟି ବି ସୁନା ହୋଇଯାଏ ବୋଲି ମାନାଯାଏ। ଚତୁର୍ଥ, ପିଠି। ପିଠିରେ କଳାଜାଇ ଥିଲେ ବ୍ୟକ୍ତି ଖୁବ୍ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପରିଶ୍ରମ ବଳରେ ଜୀବନରେ ବଡ଼ ସଫଳତା ଲାଭ କରନ୍ତି। ଏମାନେ ପରିବାରକୁ ସଦା ଖୁସିରେ ରଖନ୍ତି ଏବଂ ଜୀବନରେ ସମସ୍ତ ସ୍ୱପ୍ନ ପୂରଣ କରିବାର କ୍ଷମତା ରଖନ୍ତି। ଏମାନେ ଅନ୍ୟମାନଙ୍କ ସ୍ୱପ୍ନ ଓ ଇଚ୍ଛାକୁ ମଧ୍ୟ ନିଜ ଭଳି ସମ୍ମାନ ଦିଅନ୍ତି ଓ ତାକୁ ପୂରଣ କରିବା ପାଇଁ ଯଥାସମ୍ଭବ ସାହାଯ୍ୟ ମଧ୍ୟ କରନ୍ତି। ତେଣୁ ଯଦି ଆପଣଙ୍କର ଏହି ଚାରୋଟି ଅଙ୍ଗରେ କଳାଯାଇଥାଏ, ଏହାକୁ ଭାଗ୍ୟର ଶୁଭ ସଂକେତ ଭାବେ ମାନି ନିଅନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।